ଏ ହେଉଛି ପଣସ କଠା କଟା ଚାଲିଛି। ପଣସ କଠା ଇଞ୍ଚୋଡ଼, ମାନେ ବାଲେଶ୍ୱର ଆଡ଼େ ଆମର କୁହନ୍ତି ଇଞ୍ଚୋଡ଼, ଆମର ଏପଟେ ହେଉଛି ପଣସ କଠା। ଏ ହେଉଛି ଏହାର ବହୁତ ଆଇଟମ୍ ହୁଏ, ଚିଲି ହୁଏ, ଆଉ ତରକାରୀ ହେବ, ପକୁଡ଼ି ହେବ। ପକୁଡ଼ି ପାଇଁ ଏଇ ଦେଖନ୍ତୁ, ଏଇ ସାଇଜ୍ର ପିସ୍ କଟାଯିବ, ଏଇଟା ପକୁଡ଼ି ହେବ। ଆଜି ସନ୍ଧ୍ୟା ବେଳକୁ ପକୁଡ଼ି ହେବ। ଆଉ କେତେ ସୁନ୍ଦର ପିସ୍ ଏଇଭଳିଆ କରି ଏଇଟାକୁ ଯଦି ଆଉ ଟିକେ ଏଇଭଳିଆ ପତଳା କାଟିଦେବେ, ପତଳା ମୁଁ କାଟିକି ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟାକ ଏଇଭଳିଆ କାଟିଦେବେ ପତଳା କିନା, ତାକୁ ସିଝେଇ ଦେବେ। ସିଝେଇ ଦେଇକିରି ତା ପାଣିଟାକୁ ବାହାର କରିଦେବେ। ବାହାର କରିଦେଲା ପରେ ତାକୁ ବେସନରେ ହେଉ କିମ୍ବା ଅରୁଆ ଚାଉଳ ପିଠଉ କରିକି ତାକୁ, ଏଇଟା ଆଉ ଟିକେ ପତଳା ହେବ, ଆଉ ଟିକେ ଓସାର ବି ହେବ, କାଟିଦେବେ ଏଇଭଳିଆ। ତାକୁ ଛାଣି ଇଏ କରେଇରେ ତାକୁ ତାୱାରେ ତେଲ ଦେଇକି ବେସନରେ ବଡ଼ା କରିବା, ଆହୁରି ସୁନ୍ଦର ଲାଗିବ। ପଣସ ବଡ଼ା ଏଟା ହେଉଛି, ପଣସ ବଡ଼ା କହୁଛି କଞ୍ଚାର ଗୋଟେ ହେଉଛି ପଣସ ବଡ଼ା। ଆଉ ଏଇଟା ବର୍ତ୍ତମାନ ପକୁଡ଼ି ପିସ୍ କରାହେଉଛି। ଆଉ ଏଟାକୁ ବଡ଼ ବଡ଼ କାଟିଦେଲେ ସେଟା ହେଇଯିବ ଚିଲି ପିସ୍। ବହୁତ ସୁନ୍ଦର, ଥରେ ଖାଇଲେ ଆପଣ ମାଂସ ତରକାରୀ ଖାଇଲା ଭଳିଆ ଲାଗେ। ଯେଉଁମାନେ ଶାକାହାରୀ ତ ସେମାନଙ୍କ ପାଇଁ ଆଉ ମାଂସ ଭଳିଆ ଲାଗିବ କି? ମାଂସ ଠିକ୍। ଏଇ ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ପୁରା କଷା ହେଉଛି। ତାକୁ ପୁରା ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ମସଲା ପକାଇ ପାରିବେ। ଯେମିତି ଆପଣ ରାଗ କମ୍, ତେଲ ମସଲା କମ୍, ସେଇ ଅନୁସାରେ ବି ଆପଣ ରାନ୍ଧିପାରିବେ। ଆଉ ଦେଖନ୍ତୁ, ମାନେ ପୁରା ପନିର ପିସ୍ ଭଳିଆ ହେଇଛି। ତାକୁ ଯେମିତି ଆପଣ ସାଇଜ୍ ଚାହିଁବେ, ସେଇ ସାଇଜ୍ର ବି କରିପାରିବେ। ଏଇଟା ହେଉଛି ବର୍ତ୍ତମାନ ଏଇଟା ତରକାରୀ ହେଉଛି, କଷା ଚାଲିଛି। ଆଉ ୟା ପରେ ଏଇଟା ଏଇ ହେଇଯିବା ଉପରେ, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଇଭଳିଆ ଆଶା କରୁଛି ଆପଣମାନେ ଯେଉଁମାନେ ଖାଇନାହାନ୍ତି ସେମାନଙ୍କୁ ବି ଖାଇବା ପାଇଁ ଆଗ୍ରହ ହେଉଥିବ। ଆଉ ତ ଦେଖି ଦେଖି ତାର ଯେଉଁ କଲର୍ ସବୁ ଦେଖିକି ପୁରା ପାଟିରୁ ଲାଳ ଗଡ଼ିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ। ହେଇଗଲା ପରେ ଆମେ ଖାଇବା। ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ବି ଏଇଭଳିଆ ପ୍ରସ୍ତୁତ କରିକି ଖାଆନ୍ତୁ, ତାର ମଜା ନିଅନ୍ତୁ। ତାର କେମିତି ଆପଣଙ୍କୁ କେମିତି ଲାଗିଲା ଆପଣ ନିଜେ ଖାଇଲେ ଅନୁଭବ କରିବେ। ବହୁତ ବଢ଼ିଆ ଜିନିଷ ଇଞ୍ଚଡ଼। ଏହାକୁ ବର୍ତ୍ତମାନ ଏଇଟା କଷା ଚାଲିଛି, ଇଞ୍ଚଡ଼ କଷା। ତାପରେ ଇଞ୍ଚଡ଼ ଚିଲି ବି ହେଇପାରିବ, ଇଞ୍ଚଡ଼ ତାକୁ ବଡ଼ା କରିପାରିବେ, ପକୁଡ଼ି କରିପାରିବେ। ଆପଣଙ୍କ ଯେଉଁଟା ଯେତେବେଳେ ଯେମିତି ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ପ୍ରସ୍ତୁତ କରିକି ଖାଇପାରିବେ। ତେଣୁ ଆପଣମାନେ ନିହାତି ତାକୁ ଥରେ କରିକି ଖାଆନ୍ତୁ ଯେଉଁମାନେ ଖାଇନାହାନ୍ତି।